ଶିକ୍ଷକ ମାଡ଼ରେ ଛାତ୍ର ମୃତ୍ୟୁ। ସ୍କୁଲରେ ପଶି ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଗାଁ ଲୋକେ। ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ଛାତ୍ର ମୃତଦେହ ସ୍କୁଲ ଆଗରେ ରଖି ଧାରଣା ଦେଲେ ଗ୍ରାମବାସୀ। ସ୍କୁଲରେ ପଶି ଭଙ୍ଗାରୁଜା ମଧ୍ୟ କରିଛନ୍ତି ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କଅଁଳି ଗାଁ ବଂଶଧରୀ ବିଦ୍ୟାପୀଠରେ। ସୂଚନା ଅନୁଯାୟୀ, ଗତ ଶନିବାର ସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକ ଗତକାଲି ବିଦ୍ୟାଳୟ ଅଫିସ ଘରେ ନିସ୍ତୁକ ମାଡ଼ ମାରିଥିଲେ, ଯେଉଁଥିରେ ଗୁରୁତର ହୋଇପଡ଼ିଥିଲେ ଛାତ୍ର ଜଣକ। ଆଉ ଆଜି ରବିବାର ତାଙ୍କ ବାଲେଶ୍ୱର ଡାକ୍ତରଖାନା ମୃତ୍ୟୁ ହୋଇଥିବା ଛାତ୍ରଙ୍କ ପରିବାର ପକ୍ଷରୁ ଖନ୍ତାପଡ଼ା ଥାନାରେ ଅଭିଯୋଗ ହୋଇଛି। ମୃତ ଛାତ୍ରଙ୍କ ନାମ ସୁମନ କୁମାର ଦାସ। ପରିବାର ଲୋକଙ୍କ କହିବା ଅନୁଯାୟୀ, ସ୍କୁଲରେ ପଢ଼ୁଥିବା ହିନ୍ଦୀ ଶିକ୍ଷକ ପୁତୁରା ସୂର୍ଯ୍ୟକାନ୍ତ ମଲ୍ଲିକ ସହ ସୁମନର ଝଗଡ଼ା ହୋଇଥିଲା। ଆଉ ଏହି ଘଟଣାରେ ହିନ୍ଦୀ ଶିକ୍ଷକ ସୁମନକୁ ଡାକି ଅଫିସ ଘରେ ଘଟଣା ବାବଦରେ ପଚାରିଥିଲେ। ଆଉ ଏହି ସମୟରେ ଉତ୍ତ୍ୟକ୍ତ ହୋଇ ସୁମନକୁ ଗଇଁଠା ବିଧା ବାଡ଼ିରେ ପିଟିଥିଲେ ଏବଂ ସୁମନ ଡାହାଣ ଛାତିରେ ଏକ ଗଇଁଠା ମାରିଥିଲେ। ଏମିତିକି ଏହି ବାବଦରେ ଘରେ ନ କହିବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ସୁମନ ଘରେ ମଧ୍ୟ କଥା କହିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଶୋଇଥିବା ବେଳେ ହଠାତ୍ ବାନ୍ତି ହୋଇଥିଲା। ଆଉ ସୁମନଙ୍କ ପରିବାର ଲୋକ ଏବେ ଏହି ବାବଦରେ ପଚରାଉଚରା ସୁମନକୁ ଘଟଣା ସମ୍ପର୍କରେ ସବୁ କଥା କହିଥିଲା। ପୁଅ ଏପରି ଅବସ୍ଥା ଦେଖି ମା ବାପା ସୁମନକୁ ଖନ୍ତଡ଼ା ଡାକ୍ତରଖାନାକୁ ନେଇ ଚିକିତ୍ସା ପାଇଁ ଯାଇଥିଲେ। ଚିକିତ୍ସା ସମୟରେ ସୁମନଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ଖନ୍ତଡ଼ା ଡାକ୍ତରଖାନା ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲା। କିନ୍ତୁ ଚିକିତ୍ସା ଅବସ୍ଥା ସମୟରେ ଆଜି ସୁମନଙ୍କ ମୃତ୍ୟୁ ହୋଇଯାଇଛି। ଏହାପରେ ବିଦ୍ୟାଳୟ ସମ୍ମୁଖରେ ସ୍କୁଲ ଭଙ୍ଗାରୁଜା କରିବା ସହ ଶବ ରଖି ଗ୍ରାମବାସୀ ଧାରଣା ବସିଛନ୍ତି। ଖନ୍ତଡ଼ା ପୋଲିସ ବୁଝାସୁଝା କରିଛନ୍ତି। ଏ ନେଇ ଗ୍ରାମ ଲୋକେ ବୁଝୁନଥିବା ବେଳେ ତଦନ୍ତ ପୋଲିସ ଜାରି କରିଛି। Bureau report, news Odisha.